ତେଣୁ ଆମ ହାର୍ଟ ସମ୍ପୂର୍ଣ୍ଣ କାମ କରିବା ବନ୍ଦ କରିଦେଇଥାଏ। ତ ଏଥିରେ କୋଲେଷ୍ଟ୍ରଲର ମାତ୍ରାକୁ କମ୍ କରିବା ପାଇଁ ପ୍ରଥମେ ଚିନ୍ତା କରିବା ଦରକାର। କୋଲେଷ୍ଟ୍ରଲ ଦୁଇ ପ୍ରକାର, ଗୋଟେ ବ୍ୟାଡ୍ କୋଲେଷ୍ଟ୍ରଲ, ଗୋଟେ ଗୁଡ୍ କୋଲେଷ୍ଟ୍ରଲ। ତ ବ୍ୟାଡ୍ କୋଲେଷ୍ଟ୍ରଲର ଯେଉଁ ସୋର୍ସ ଗୁଡ଼ିକୁ ଆମେ ଜାଣିବା ଦରକାର, କେଉଁ ଜାଗାରୁ କୋଲେଷ୍ଟ୍ରଲ ଅଧିକ ଆମ ବଡ଼ିକୁ ଆସୁଛି, ତାକୁ କେମିତି ବନ୍ଦ କରିବା। ତ କୋଲେଷ୍ଟ୍ରଲ ବନ୍ଦ କରିବା ପାଇଁ ହେଲେ ପ୍ରଥମ କଥା, ଯେତେ ବାହାରର ଖାଦ୍ୟ, ପ୍ୟାକିଂ ଫୁଡ୍, ଅଏଲ୍, ଯେଉଁ ଅଏଲ୍ ଗୁଡ଼ିକ ବାହାର ଅଏଲ୍ ବ୍ୟବହାର କରାଯାଉଛି, ଯେମିତି ପ୍ୟାକିଂ ଫୁଡ୍ ହେଲା, ଆପଣଙ୍କ ରିଫାଇନ୍ ଅଏଲ୍ ହେଲା, ବାରମ୍ବାର ବ୍ୟବହାର ହେଇଥିବା ତେଲ ହେଲା, ଏସବୁ ଗୁଡ଼ିକ ବ୍ୟାଡ୍ କୋଲେଷ୍ଟ୍ରଲ କ୍ରିଏଟ୍ କରିଥାଏ। ତ ଏଇ କୋଲେଷ୍ଟ୍ରଲକୁ ମଧ୍ୟ ଆପଣ କମ୍ କରିପାରିବେ ଖାଦ୍ୟ ମାଧ୍ୟମରେ ଏବଂ ଯେତିକି ପରିମାଣର ନନଭେଜ୍ ଆପଣଙ୍କୁ ଦରକାର ସେତିକି ଖାଆନ୍ତୁ। ଅଧିକ ନନଭେଜ୍ ଖାଇବା ଦ୍ୱାରା କ'ଣ କି ବଡ଼ିକୁ ଅଧିକ ଫ୍ୟାଟ୍ ଯାଉଛି, ଡିପୋଜିସନ୍ ହେଉଛି, କୋଲେଷ୍ଟ୍ରଲ ଆକାର ଡିପୋଜିସନ୍ ହେଲା ପରେ ବ୍ଲଡ଼ଟି ମୋଟା ହେଉଛି, ପାଇପ୍ ମଧ୍ୟ ସୁସ୍ଥତା କଟିଯାଉଛି, ହେଲା ମୁଖ୍ୟ ଅଂଶ। ଏବଂ ଆ ସହିତ ଗୋଟେ ସବୁଠୁ ବଡ଼ ଜିନିଷ, ଆୟୁର୍ବେଦ ଶାସ୍ତ୍ରରେ ହଜାର ହଜାର ବର୍ଷ ତଳେ କ'ଣ ସବୁ ଥିଲା ହାର୍ଟକୁ ସୁସ୍ଥ କରିବା ପାଇଁ? ଆପଣ ଶୁଣିଥିବେ, ଆପଣ ଆୟୁର୍ବେଦରେ ଗୋଟେ ଗଛ ଥିଲା, ଯେଉଁ ଗଛର ନାଁ ହେଉଛି ଅର୍ଜୁନ ଗଛ। ଯେଉଁ ଅର୍ଜୁନ ଗଛର ଛେଲିରୁ ହାର୍ଟର ସବୁଠୁ ବଡ଼ ମେଡ଼ିସିନ ତୟାର ହେଉଛି, ବର୍ତ୍ତମାନ ମଧ୍ୟ ଚାଲିଛି। ତ ସେଇ ଅର୍ଜୁନ ଛେଲିକୁ ମଧ୍ୟ ଆପଣ ବ୍ୟବହାର କରିପାରିବେ। ତେଣୁ ସକାଳୁ ଆପଣଙ୍କ ଅର୍ଜୁନ ଛେଲିର ଗୁଣ୍ଡ, କୁଟକିର ଗୁଣ୍ଡ, ଅଁଳା ଗୁଣ୍ଡ କିମ୍ବା ଆପଣଙ୍କ ଦେଶୀ ଅଁଳା ଯଦି ଆପଣ ପାଇବେ, ଅଁଳାକୁ କାଟିକି ତାକୁ ଜୁସ୍ କରନ୍ତୁ ଏବଂ ସେ ତୁଳସୀ ପତ୍ର ପକାନ୍ତୁ, ପୁଦିନା ପତ୍ର ପକାନ୍ତୁ। ଅଦା ହେଉଛି ହାର୍ଟର ବେଷ୍ଟ ମେଡ଼ିସିନ। ଅଦାକୁ ପ୍ରତ୍ୟେକ ଦିନ ସେବନ କରନ୍ତୁ, ଜୁସ୍ କରି ପିଅନ୍ତୁ କିମ୍ବା ଆପଣ ଡାଇରେକ୍ଟ ଖାଆନ୍ତୁ। ଡେଲି ଅଦା ଖାଆନ୍ତୁ, ରସୁଣ ଖାଆନ୍ତୁ, ଇଏ ହାର୍ଟର ବେଷ୍ଟ ଟନିକ୍। ଏବଂ ସେଥିରେ ବିଟ୍ ମଧ୍ୟ ଖାଇପାରିବେ, ଗାଜର ପକାଇ ପାରିବେ ଏବଂ ତୁଳସୀ ପତ୍ର ପକାଇ ପାରିବେ। ସବୁ ପକାଇ ଗୋଟେ ବଢ଼ିଆ ଜୁସ୍ ତୟାର କରନ୍ତୁ। ହାର୍ଟ ପାଇଁ ଗୋଟେ ସୁସ୍ଥ ଜୁସ୍ ତୟାର କରନ୍ତୁ। ସେ ଜୁସ୍କୁ ଆପଣ ସେବନ କରନ୍ତୁ, ଦେଖିବେ ଆପଣଙ୍କ ହାର୍ଟର ସୁସ୍ଥତା ରହିବ। ଏବଂ
ଧୂମ୍ରପାନ ଗୋଟେ କାରଣ ପାଲଟୁଛି କି?
ନିଶ୍ଚିନ୍ତ ଭାବରେ। ଶରୀରକୁ ଯଦି ଆଜି କିଏ ଅଧିକ ହାର୍ଟ ଆଟାକ୍ ପାଇଁ ବର୍ତ୍ତମାନ ମାନେ ବାଧ୍ୟ କରୁଥାଏ, ସେ ହେଉଛି ବାହାରର ଟକ୍ସିନ୍, ଯାହାକି ଧୂମପାନ ଦ୍ୱାରା, ଆଲକୋହଲ ଦ୍ୱାରା ଏସବୁ ଶରୀରକୁ ଯାଉଛି। ତେଣୁ ଯେଉଁମାନଙ୍କ ହାର୍ଟ ପ୍ରୋବ୍ଲେମ୍ ଅଛି, କେବେ ଧୂମପାନ କରନ୍ତୁ ନାହିଁ। ଏ ଶରୀରକୁ ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥାଏ।
ଯେତେବେଳେ ଜଣଙ୍କର ହାର୍ଟ ଆଟାକ୍ ଅଛି ତା ଦେହରେ ବା ଆଗକୁ ହବାର ଅଛି, ବା ପୂର୍ବର ଲକ୍ଷଣ କ'ଣ ଦେବ?
ଦେଖନ୍ତୁ, ଆପଣ ନିଶ୍ଚିନ୍ତ ଭାବରେ ଆପଣଙ୍କ ହାର୍ଟ ପାଖରେ ଟିକେ ଟିକେ ପେନ୍ ହେଉଥିବ, ଆପଣଙ୍କର ଗୋଡ଼ ପାଖରେ ପେନ୍ ହେଉଥିବ। ଦେଖନ୍ତୁ, ହାର୍ଟର ପେନ୍ କେଉଁଠି ହେବ? ହାର୍ଟ ଯେଉଁ ପାଇପ୍ ଗୁଡ଼ା, ଯେଉଁ ଭେନ୍ କହୁଛୁ ବା ଆର୍ଟରୀ କହୁଛୁ, ସେ ପାଇପ୍ ଭିତରେ ଯେଉଁ ପେନ୍ ହେବ, ଆପଣଙ୍କୁ ଜାଣିପାରିବେ ଯେ ମୋର କେଉଁଠି ନା କେଉଁଠି ମୋତେ କୋଲେଷ୍ଟ୍ରଲ୍ ବଢ଼ୁଛି, ହାର୍ଟ ମୋ ବିପଦକୁ ଯାଉଛି। ତେଣୁ ହାର୍ଟ ମଧ୍ୟରେ ମଧ୍ୟ ଧୀରେ ଧୀରେ ପେନ୍ ହେବ ଆରମ୍ଭ ହେବ। ତେଣୁ ଆପଣ ତାକୁ କ'ଣ ଇଗ୍ନୋର ନ କରିକି ଆପଣ ପ୍ରଥମେ ନିଜ ହାର୍ଟକୁ ଯାଇକି ଟେଷ୍ଟ କରନ୍ତୁ। ଆମେ ଗୋଟେ ଛୋଟିଆ ବାଇକ୍ଟେ କିଣିଲେ, ଗାଡ଼ିଟେ କିଣିଲେ ହଜାର ଥର ତାକୁ ସର୍ଭିସିଂ କରୁଛୁ। ଆମେ ସେଭଳି ଆମ ହାର୍ଟକୁ ଆମେ କେବେ ସର୍ଭିସିଂ କରିବାକୁ ଚେଷ୍ଟା କରୁନୁ। ତେଣୁ ଆପଣ ଯାଇକି ଶରୀର ଶୋଧନ ଦେଖନ୍ତୁ, ହାର୍ଟର ଶୋଧନ କେମିତି ହେଇପାରିବ, ହାର୍ଟ ରିଜୁଭିନେଟ୍ କେମିତି ହେଇପାରିବ, ହାର୍ଟ କେମିତି ରିପେୟାର ହେଇପାରିବ, ହାର୍ଟ ସେଲ୍ ପାଇଁ କ'ଣ କ'ଣ ଖାଦ୍ୟର ଆବଶ୍ୟକତା ରହିଛି, ବ୍ଲଡ଼ର ଗୋଟେ ଭଲ ସୁସ୍ଥ ବ୍ଲଡ଼କୁ ପ୍ୟୁରିଫାଏ କରିବା ପାଇଁ କ'ଣ କ'ଣ ଖାଇବାକୁ ପଡ଼ିବ, ଆ ପ୍ରତି ରିସର୍ଚ୍ଚ କରନ୍ତୁ। ଏ ରିସର୍ଚ୍ଚ ଆପଣ କରିବେ, କାହିଁକିନା ଆପଣଙ୍କ ହାର୍ଟ କାଲି ଯଦି ବନ୍ଦ ହେଇଗଲା, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ଭାବରେ ଏଇଠି ସରିଯିବ, ଆପଣଙ୍କର ଅଧ୍ୟାୟଟି ଶେଷ ହେଇଯିବ। ତେଣୁ ଏ ହାର୍ଟକୁ ଆପଣ ବଞ୍ଚିବା ପାଇଁ ଆପଣଙ୍କୁ ରିସର୍ଚ୍ଚ କରିବାକୁ ପଡ଼ିବ ମୋ ହାର୍ଟ ପାଇଁ।
ଯଦି ଆପଣଙ୍କୁ ଆମ ଭିଡିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।